ସର୍ବପ୍ରଥମେ ମୁଁ ଭିଉଅର୍ସମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି ଆମର ଏହି ଅଞ୍ଚଳରେ ଗୋଟେ ନୂଆ କରି ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ତିଆରି କରାଯାଉଛି। ସେ ଶିକ୍ଷାନୁଷ୍ଠାନର ନାଁ ହେଉଛି ଇନ୍ଦୁମତୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠାରେ ଏ ରାଜନଗର ବ୍ଲକରେ ଅବସ୍ଥିତ ବା କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଏହି ଶିଶୁ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିର, ଏହି ବିଦ୍ୟା ମନ୍ଦିରରେ ଆମର ନୂତନ କରି ଏଇ ବର୍ଷଠୁ ଆରମ୍ଭ ହେଉଛି ଆଡ଼ମିସନ୍। ଯେଉଁମାନେ ତା ସହିତ ଆଉ ଶିକ୍ଷକ ନିଯୁକ୍ତି ମଧ୍ୟ ରହିଛି। ଯେଉଁମାନେ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଏଇ ଯେଉଁ ବୋର୍ଡ଼ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତାହା ସହିତ ଆଉ ଯେଉଁ ଅଭିଭାବକମାନେ ରହିଛନ୍ତି, ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ ଦେବା ପାଇଁ ସେମାନେ ମଧ୍ୟ ଆମର ଏହି ଯେଉଁ ବୋର୍ଡ଼ରେ ଥିବା ନମ୍ବରରେ ବା ଯେଉଁ ନମ୍ବର ରହିଛି, ସେ ନମ୍ବରରେ ସେମାନେ କଣ୍ଟାକ୍ଟ କରନ୍ତୁ। ସେମାନେ ଦେଖନ୍ତୁ, ଏଠି ପଇସା ଦରକାର ନାହିଁ, କେବଳ ପିଲାର ଯୋଗ୍ୟତା ଦରକାର। ଯୋଗ୍ୟତା ଗଢ଼ିବା ପାଇଁ ଏଠାରେ ଏ ସ୍କୁଲଟି ନିର୍ମାଣ କରାଯାଇଛି। ଏ ସ୍କୁଲର ଲୋକେସନ୍ ହେଉଛି ଆମର ରାଜନଗରଠୁ ଗୁପ୍ତି ରୁଟ୍ ଯେଉଁ ରହିଛି, ରାଜନଗରଠୁ ଗୁପ୍ତି ରୁଟ୍ ମଧ୍ୟରେ ବା 10 କିଲୋମିଟର ଦୂରକୁ ଆସିଲେ ସେ ମଧ୍ୟସ୍ଥଳୀରେ ସେ ଲୋକେସନ୍ଟା ପଡ଼ିବ। ସେଇ ସ୍କୁଲଟି ପୁରା ମେନ୍ ରୋଡ଼ରେ ସାଇଡ଼୍ରେ ସ୍କୁଲଟି ନିର୍ମାଣ କରାଯାଉଛି। ଏଇ ଯେଉଁ ରୁଟ୍ ଦେଖାଯାଉଛି, ଏଇଟା ହେଉଛି ରାଜନଗର ଲୋକେସନ୍। ତା ସହିତ ଏମିତି ଆମେ ବୁଲେଇଲେ ଏଇପଟ ସାଇଡ଼୍ ହେଉଛି ଗୁପ୍ତି ଲୋକେସନ୍। ଏହିପରି ଭାବରେ ରହିଛି। ଆପଣମାନେ ଯୋଗାଯୋଗ କରନ୍ତୁ ଆମର ସହିତ। ନୂଆ କନଷ୍ଟ୍ରକ୍ସନ୍ ମଧ୍ୟ କାମ ଚାଲିଛି। ଯଥାଶୀଘ୍ର ଆମେ ଏଇ ଶିକ୍ଷାବର୍ଷରୁ ଆଡ଼ମିସନ୍ ନେଉଛନ୍ତି। ତା ସହିତ ଯଥାଶୀଘ୍ର ଆପଣମାନେ ଯୋଗାଯୋଗ କରନ୍ତୁ ଅଭିଭାବକ ସହିତ, ଆଉ ଯେଉଁମାନେ ଶିକ୍ଷକ ନିଯୁକ୍ତି ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ବୋର୍ଡ଼ରେ ଲେଖାଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ରହିଲୁ, ନମସ୍କାର। ଆଉ ଏତିକି କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।